ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ଜବତ ହୋଇଛି ବିପୁଳ ବିସ୍ଫୋରକ। ସକାଳେ ଟିଭିଏଫ୍ ଯବାନ ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କମ୍ବିଂ ଅପରେସନ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ ବିପୁଳ ବିସ୍ଫୋରକ ଉଦ୍ଧାର କରିଛନ୍ତି। ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି ଦୁଇଟି ଆଇଡି, 20 କେଜିର କୋଡେକ୍ସ କେବଲ, 50ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 70ଟି ଆଲୁମିନିୟମ ସୁପର ଡିଟୋନେଟର ଏବଂ ଯବାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଗୋଟିଏ ଇନଫର୍ମେସନ୍ ଉପରେ ଆମର ଗୋଟିଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳକୁ ଲାଗିକି ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡର ଯେଉଁ ଅଛି ସେ ଏରିଆରେ। ସେଠି ଯେତିକିବେଳେ ଅପରେସନ୍ କରିଥିଲା, ସେଠି ଆମକୁ ଗୋଟିଏ ମାଓଇଷ୍ଟ ଡମ୍ପ ମିଳିଛି। ସେ ଡମ୍ପ ଯେଉଁ ଥିଲା, ତା ଭିତରେ ଦୁଇଟା ବଡ଼ ବଡ଼ ଆଇଡି ମିଳିଲା। ସେ ଆଇଡି ଭିତରେ ଅଲମୋଷ୍ଟ ମାନେ 20 କେଜି ଉପରେ କର୍ଡେକ୍ସ ୱାୟାର not କରିକି ପକା ହେଇଥିଲା।
ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଆଜି ସକାଳେ ଡିଭିଏଫ୍ର ଯବାନମାନେ ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କମ୍ବିଂ ଅପରେସନ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ, ଯାହା ମଧ୍ୟରେ ଦୁଇଟି ଆଇଡି, 20 କେଜିର କୋଡେକ୍ସ କେବଲ, 50ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 70ଟି ଆଲୁମିନିୟମ ସୁପର ଡିଟୋନେଟର ଏବଂ ଗୋଟିଏ ସହ ଅନେକ ତା ସହିତ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ଯବାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲମାନେ ଏହି ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ପି ଯାହା ସୂଚନା ଦେଇଛନ୍ତି। ଇଏ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଲାଗିଛି ଯବାନଙ୍କ ହାତରେ, ଯେଉଁଥିରେ ରହିଛି ଦୁଇଟି ଆଇଡି, 20 କେଜିର କୋଡେକ୍ସ କେବଲ, 50ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର ଏବଂ 70ଟି ଆଲୁମିନିୟମ ସୁପର ଡିଟୋନେଟର।